କଲେଜ ଯିବା ବାଟରେ ଯୁବତୀଙ୍କ ଆତ୍ମହତ୍ୟା। ଶାଶୁଘରକୁ ନ ଯିବାକୁ ନେଇ ସାମାନ୍ୟ ବଚସା। ଆଜି କମ୍ପ୍ୟୁଟର କ୍ଲାସ୍ ବାହାନାରେ ଘରୁ ଆସି କେନାଲକୁ ଡେଇଁ ଆତ୍ମହତ୍ୟା କଲେ ଯୁବତୀ। ଯୁବତୀଙ୍କ ନାମ ମାନିନୀ ଜେନା, ଘର ପ୍ରୀତିପୁର ଗ୍ରାମରେ। ବୀରକିଶୋର ଜେନାଙ୍କ ବଡ଼ ଝିଅ, ବୟସ 20। ଏ ବର୍ଷ ମାର୍କଣ୍ଡପୁରର ବିବାହ କରିଥିଲେ। ଆଞ୍ଚଳିକ ବଳଦେବଜୀଉ ଡିଗ୍ରୀ କଲେଜର ପ୍ରଥମ ବର୍ଷ କଳା ଛାତ୍ରୀ ଥିଲେ। ଗତକାଲି କଲେଜ ଯିବାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। ଆଜି କମ୍ପ୍ୟୁଟର କ୍ଲାସ୍ କରିବା ବାହାନାରେ ଆସି ଆଳକୁଣ୍ଡ କପିଳା ରାସ୍ତାରେ ଡେଙ୍ଗାପୋଲରୁ କେନାଲକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ପୋଲ ଉପରେ ସାଇକେଲ, ବ୍ୟାଗ୍ ଓ ଜୋତା ରହିଥିବା ଦେଖି ସ୍ଥାନୀୟ ଲୋକମାନେ ଖୋଜାଖୋଜି କରିଥିଲେ। ଆଲୁକୁଣ୍ଡ ଫାଣ୍ଡିକୁ ଜଣାଇଥିଲେ। ଆଳକୁଣ୍ଡ ଓ ବିଞ୍ଝାରପୁର ଥାନାଧିକାରୀମାନେ ପହଞ୍ଚି କେନାଲ ମଧ୍ୟରୁ ଯୁବତୀର ମରଶରୀର ଉଦ୍ଧାର କରି ଶବକୁ ବ୍ୟବଚ୍ଛେଦ ଲାଗି ଯାଜପୁର ସଦର ହସ୍ପିଟାଲକୁ ପଠାଇଛନ୍ତି। ଏହି ଘଟଣାରେ ଜ୍ୱାଇଁର କୌଣସି ଦୋଷ ନଥିବା ପ୍ରକାଶ କରିଛନ୍ତି ମୃତକର ବାପା ବୀରକିଶୋର ଜେନା। ପୋଲିସ ଅନୁସନ୍ଧାନ ଜାରି ରଖିଛି।
ଶାଶୁଘର ମାର୍କଣ୍ଡପୁରରେ। ସେ ଅଷାଢ଼ ମାସରେ ତା ବାହାଘର ହେଲା। ସେ କହିଲା, ମୋ ଜ୍ୱାଇଁ କହିଲା ମୁଁ ନେଇକି ଯିମି ସିଆଡ଼କୁ। କହିଲା ନା, ମୁଁ ଏଠି ପାଠ ପଢ଼ୁଛି, ବିଏ ପରୀକ୍ଷାଟା ସରିଯାଉ, ଯାଇକିନି ମୁଁ ଯିମି ତମ ପାଖକୁ। କମ୍ପ୍ୟୁଟର କ୍ଲାସ୍ ଛୁଟି ଥିଲା, ତାପରେ କଲେଜ ଆସୁନଥିଲା। ଜ୍ୱାଇଁ କହିଲେ କମ୍ପ୍ୟୁଟର କ୍ଲାସ୍ ଯାଉନୁ କି କଲେଜ ଯାଉନୁ, ତୁ ଘରକୁ ପଳେଇଆ, ମାର୍କଣ୍ଡପୁର ପଳେଇଆ। ଏତିକି କଥା ମାତ୍ର।
ଆଉ କିଛି କଳହ ହେଇଥିଲା କି? ପାରିବାରିକ କଳହ କିଛି ଥିଲା କି?
ନା ନା ନା, କିଛି ଆଉ ନାହିଁ। ମୁଁ ଧର୍ମକୁ ନେଇ ସାକ୍ଷୀ କରି କହୁଛି, ମୋ ଜ୍ୱାଇଁ ସୁନା ମୁନା, ସେ କିଛି କହେନା, ମୋ ଝିଅକୁ କିଛି କହିନା।
ସାର୍, ତା ବାପା ପାଖରୁ ଯାହା ନେବା କଥା ଷ୍ଟେଟମେଣ୍ଟ ନିଅନ୍ତୁ। ଇଏ କିଛି କହିପାରୁନାହାନ୍ତି, ବର୍ତ୍ତମାନ କନ୍ଦା କଟା।
ମୋ ଝିଅ ନା।
ବିଞ୍ଝାରପୁର ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।